ଆଜ୍ଞା, ମୋ ନାମ ଚିନ୍ମୟୀ ମହାନ୍ତି। ମୋ ଘର ରଘୁନାଥପୁର ଥାନା ଏରଣ୍ଡପାଳ ଗ୍ରାମରେ। ଦୀର୍ଘ 10 ବର୍ଷ ହେବ ମୁଁ ରେଢ଼ୁଆ ଗ୍ରାମର ପ୍ରସନ୍ନ ସ୍ୱାଇଁଙ୍କୁ ବିବାହ କରିଛି। ହେଲେ ମୋ ବାପଙ୍କର କୌଣସି ପୁଅ ନଥିବାରୁ ମୋ ବାପଘର ଏରଣ୍ଡପାଳ ଗ୍ରାମରେ ରହି ଗାଈ ପାଳନ କରି ସେଥିରୁ ଯାହା ରୋଜଗାର କରେ ପରିବାର ଚଳାଏ। ମୋର 9 ବର୍ଷର ଗୋଟିଏ ପୁଅ ଏରଣ୍ଡପାଳ ବିଦ୍ୟାଳୟରେ ପାଠ ପଢ଼ୁଛି। ମୁଁ ଦୈନନ୍ଦିନ ବିଲକୁ ଘାସ କାଟିବାକୁ ଯାଏ। ନଭେମ୍ବର 10 ତାରିଖ ଦିନ ମୁଁ ବିଲକୁ ଘାସ କାଟିବାକୁ ଯାଇଥିଲି। ଆମ ପଡ଼ିଶା ଘର ମାମୁଁ ଆର୍ତ୍ତତ୍ରାଣ ଖୁଣ୍ଟିଆ ମୋତେ ଅନ୍ୟ ଏକ ହିଡ଼ରେ ପ୍ରବଳ ଘାସ ହୋଇଛି କାଟିବାକୁ ଡାକିଲା। ମୁଁ ସେଠାରେ ପହଞ୍ଚିଥିଲି। ମୋତେ ଏକୁଟିଆ ପାଇ ବଳପୂର୍ବକ ମାଡ଼ି ବସି ବଳାତ୍କାର କରିବାକୁ ଉଦ୍ୟମ କଲେ। ମୁଁ ଚିତ୍କାର କଲି ଏବଂ ସେଠାରୁ ଖସି ଆସିଲି। ଏ ସଂକ୍ରାନ୍ତରେ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ସରପଞ୍ଚଙ୍କୁ ଜଣାଇଲି। ସେ ମୋ କଥା ଶୁଣିଲେ ନାହିଁ। ବାଧ୍ୟ ହୋଇ ମୁଁ ରଘୁନାଥପୁର ଥାନା ଅଧିକାରୀଙ୍କୁ ଗୁହାରି କଲି। ସେ ଅଭିଯୋଗ ପଞ୍ଜୀକରଣ କଲେ, ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତାପରେ ଏସ୍ପିଙ୍କୁ ଗୁହାରି କଲି। ସେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବୋଲି ଅଭିଯୋଗକାରୀ ଚିନ୍ମୟୀ ମହାନ୍ତି ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ମୋ ନାଁ ଚିନ୍ମୟୀ ମହାନ୍ତି। ଆମ ଗ୍ରାମ ଏରଣ୍ଡପାଳ। ମୁଁ ବାପ ଘରେ ରହେ ଆଉ ଘାସ ଗାଈଟେ ରଖିଛି। ଘାସ କାଟିବା ପାଇଁ ଯାଇଥିଲି 10 ତାରିଖ ଦିନ। ସେଦିନ ଆମ ଗାଁର ଗୋଟେ ମାମୁଁ ମୋତେ ଡାକି ନେଲେ, କହିଲେ, ଆସ, ଏଇଠି ଭଲ ଘାସ ହେଇଛି। ମୋତେ ଡାକି ନେଇ ଗୋଟେ ନିଛାଟିଆ ପୋଖରୀ ବନ୍ଧକୁ ନେଇ ମୋ ସହିତ ଟଣା ଘୋଷରା କରି ମୋତେ କହିଲେ ଯେ ଆସ, ପାଣି ପିଇବା। ମୁଁ ମନା କଲି। ମୁଁ କହିଲି, ପାଣି ପିଇବି ନାହିଁ। ନା, ପାନ ଖାଇବୁ? ମୁଁ କହିଲି, ନାହିଁ। ତାପରେ ଚକୋଲେଟ୍ ଦେଲେ, ମୋ ହାତକୁ ଭିଡ଼ି ଧରିଲେ, ପଛୁଆ ମୋତେ ମାଡ଼ି ବସିକିନା ଧରିଲେ। ମୁଁ ତାପରେ ମାମୁଁ ମାମୁଁ କହିକି ଛାଡ଼ିଦିଅ ମୋତେ ଚିଲେଇଲି।
ତୋ ନାଁ କ'ଣ?
ଆର୍ତ୍ତତ୍ରାଣ ଖୁଣ୍ଟିଆ ଆମ ଗ୍ରାମର। ସେ ମୋତେ ଚିଲେଇଲି, ମୁଁ କହିଲି, ମାମୁଁ, ମୋତେ ଛାଡ଼ିଦିଅ, ତମେ ମୋର ମାମୁଁ ହେବ ନା, ଏ ବୟସରେ ମାମୁଁ କ'ଣ, ଆମେ ଟିକେ ଗେଲ ହେବା କହିକି ବହୁତ ଜୋରସେ ମୋତେ ଧରିଲେ। ଜାବୁଡ଼ିକି ଧରିଲା ପରେ ମୁଁ ବହୁ କଷ୍ଟରେ ତାଙ୍କଠାରୁ ଖସିଗଲି। ପୁଣି ଥରେ ବି ସେ ଧରିନେଲେ। ଧରିନେଲା ପରେ ମୁଁ ଦୌଡ଼ିକିନା ପଳେଇଗଲି। ବିଲର ଲୋକ ଥିଲେ, ସେମାନଙ୍କ କତିକି ଦୌଡ଼ି ପଳେଇଲି। ଆସିଲା ପରେ ଗାଁରେ ଆମ ୱାର୍ଡ଼ ମେମ୍ବରକୁ ଜଣେଇଥିଲି। ୱାର୍ଡ଼ ମେମ୍ବର କହିଲେ ଯେ ବୁଝିବା, କିନ୍ତୁ ୱାର୍ଡ଼ ମେମ୍ବର ବୁଝିଲେନି। ତ ମୁଁ ରହିଲି 2 ଦିନ। 12 ତାରିଖ ଦିନ ଥାନାରେ ଯାଇ ଅଭିଯୋଗ କରିଥିଲି। ଥାନାବାଲା ବି କିଛି ଆକ୍ସନ୍ ନେଲେନି କି ଏପର୍ଯ୍ୟନ୍ତ ବୁଝିଲେନି। ବାଧ୍ୟ ହୋଇ ମୁଁ 17 ତାରିଖ ଦିନ ଏସ୍ ପି ଅଫିସ୍ ବି ଯାଇଛି। ଏସ୍ ପି ସାର୍ଙ୍କୁ ବି କହିଛି, ସେ ବି ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି, ବୁଝୁନାହାନ୍ତି। ତ ଦୟା କରିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ନ୍ୟାୟ ଦିଅନ୍ତୁ।
କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି ଆଜ୍ଞା, ଆଉ କ'ଣ ଚାହିଁବି?
ଉର୍ବଶୀ ମହାନ୍ତି।
ଘର?
ଘର ଏରଣ୍ଡପାଳ।
କ'ଣ ଆପଣଙ୍କ ଝିଅ ସହିତ ବିଚାର ହେଇଛି ବୋଲି ଭାବୁଛନ୍ତି?
ସେ ଘାସ ପାଇଁ ଯାଇଥିଲା। 10ଟା ବେଳ ହେବ ଘାସ ପାଇଁ ଯାଇଥିଲା। ତାପରେ ତାକୁ ଘାସ ଆଣିବା ଭିତରେ ତାକୁ ଆର୍ତ୍ତରାଣ ଖୁଣ୍ଟିଆ ସେ କହିଲା, ଇଆଡ଼େ ବହୁତ ଘାସ ହେଇଛି, ଗୋଟେ ପୋଖରୀ ଅଛି, ସେ ଗହୀର କତିରେ ପୋଖରୀଟା ଅଛି, ସେଇଠିକି ନେଇକିରି ଯାଇକିରି ତାକୁ କହିଲା, ଏଇଠି ପାଣି ପିଇ, ଚକୋଲେଟ୍ ଖା। ତାପରେ ଚକୋଲେଟ୍ ଦଉ ଦଉ ତା ହାତଟାକୁ ଧରିଲା। ସେ ସେଇ କଥାଟି ମୋତେ ଆସି 12ଟା ବେଳେ କହିଲା। ମୁଁ କହିଲି, ୱାର୍ଡ଼ ମେମ୍ବରକୁ ଜଣେଇବୁ, ତାପରେ ୱାର୍ଡ଼ ମେମ୍ବର କ'ଣ ପଦକ୍ଷେପ ନେବ। ସେଠି ସେ ୱାର୍ଡ଼ ମେମ୍ବର କହିଲା, ୱାର୍ଡ଼ ମେମ୍ବର କ'ଣ କହିଥିବ ତାକୁ। ତାପରେ ସେ ମୋତେ ଏଇଆ କହିଲା, ୱାର୍ଡ଼ ମେମ୍ବର କହିଲା, ଏଇଟାଟା ଏଇଠି ବୁଝାସୁଝା କରିଦେବା, ଆଉ କିଛି ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ସେ ଚାହୁଁଛି, ନ୍ୟାୟ ଚାହୁଁଛି। ମାନେ ଆଜି ଏ କାମଟା ହେଲା, କାଲି ପୁଣି ସେ ଯଦି ପୁଣି ଘାସଟା ପାଇଁ ଯିବ କି ଆଜି ଗାଈଟିଏ ରଖିଛି, ପୁଣି ଯଦି ସେଇଭଳି ବ୍ୟବହାର ହେବ, ତାପରେ ପୁଣି ତ ସେମିତି ହେବ। ଏମିତି କ'ଣ ଆମେ ପୁଣି ଚଳିବୁ ନା? ଆମ ପାଇଁ ଗାଁରେ କେହି କଥା ବି ପଦେ କହିନାହାନ୍ତି। ତେଣୁ ୱାର୍ଡ଼ ମେମ୍ବର ସବୁ ଏଇ କଥା କହିଲା ଭିତରେ ଆମେ, ମୁଁ କହିଲି, ୱାର୍ଡ଼ ମେମ୍ବର ଯଦି ଏ କଥା କହୁଛନ୍ତି, ତୁ ସରପଞ୍ଚ କତିକି ଯାଇ ତୁ ତୋର ଯାହା କରୁଛୁ କର। ସେ ଗଲା, ଏଇଆ।